ଯେବେ ବି ଜୋରଦାର ବର୍ଷା ହୁଏ, ଆଉ କିଛି ହଉ ନା ହଉ, ଛଣାଛଣି ଖାଇବାର ଇଚ୍ଛା ତ ହେଇ ହିଁ ଯାଏ। ଆଉ ଏମିତି ବର୍ଷାରେ ଆମେ ବିନା ଛଣାଛଣିରେ କେମିତି ରହିଥାନ୍ତୁ? ତ ଆଉ ଡେରି ନକରି ଆଜି ଆମେ ବନେଇଲୁ ଗୋଟେ ସ୍ପେଶାଲ ଆଇଟମ୍। ପୁରା ଘଟଣାଟା କ'ଣ, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ଆଜି କାମର ଲୋଡ଼ ଟିକେ ଅଧିକା ଥିଲା, ସୋ ସରୁ ସରୁ ଟିକେ ଲେଟ୍ ହେଇଗଲା। ପାଗର କିଛି ବି ଭରସା ନାହିଁ। ସକାଳୁ ଏବେ ଯାଏଁ ବଢ଼ିଆ ଖରା ହେଉଥିଲା, ଆଉ ଦେଖନ୍ତୁ ମେଘ ଉଠିକି କେଉଁ ଭଳିଆ ଜୋରଦାର ବର୍ଷା ଆରମ୍ଭ ହେଇଗଲା। ହେଲେ କିଛି ବି କୁହନ୍ତୁ, ବର୍ଷା ପାଣି ପଡ଼ିବାଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଜି ଏତେ ସାରା କାମ କରିକି ମୁଣ୍ଡ ଯେଉଁ ଖରାପ ହେଇଯାଇଥିଲା, ଏ ବର୍ଷାକୁ ଦେଖିକି ବହୁତ ହି ରିଲାକ୍ସড ଫିଲ୍ ହେଲା। ଆଉ ଯେତେବେଳେ ବର୍ଷାଟା ହେଉଛି, ତ ଘରେ ବସି ବସି ଆଉ କିଛି ନହେଲେ ଟିକେ ଛଣାଛଣି ମିଳିଗଲେ ଜମିଗଲା। ଆଉ ତ ଆଉ ଡେରି ନକରି ଆମେ ବନେଇବା ଆରମ୍ଭ କରିଲୁ ଭେଜିଟେବଲ୍ ଚପ୍। ପ୍ରଥମେ ବିଟ୍ ଆଉ ଗାଜରକୁ କାଟିକି ଗୋଟେ ପ୍ଲେଟ୍ରେ ରଖିନେଲୁ। ଦେନ୍ ମଟର ଆଉ ବାଦାମ ବି ନେଇ ଆସିଲୁ। ଗୋଟେ ପ୍ୟାନ୍ରେ ତେଲ ଗରମ କରି ବାଦାମକୁ ଆଗେ ଫ୍ରାଏ କରିନେଲୁ। ତାପରେ ପଞ୍ଚଫୁଟଣ ସହିତ ଭେଜିଟେବଲ୍ସକୁ ଗୋଟେ ପରେ ଗୋଟେ ପକାଇ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚା, ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର ପକାଇକି ଫ୍ରାଏ କରିନେଲୁ। ଏପଟେ ସିଝା ଆଳୁକୁ ଗ୍ରେଟ୍ କରିକି ଫ୍ରାଏଡ଼୍ ଭେଜିଟେବଲ୍ସରେ ପକାଇ ଭଲସେ ଗୋଳେଇ ନେଲୁ। ଭଲସେ ଗୋଳେଇଲା ପରେ କିଛି ସମୟ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲୁ। ଏପଟେ ବ୍ରେଡ଼୍ କ୍ରମ୍ସ ପାଇଁ ବ୍ରେଡ଼୍କୁ ପିସ୍ ପିସ୍ କରିକି ମିକ୍ସିରେ ଗ୍ରାଇଣ୍ଡ କରିନେଲୁ ଆଉ ରେଡ଼ି ହେଇଗଲା ବ୍ରେଡ଼୍ କ୍ରମ୍ସ। ଗୋଟେ ଜାଗାରେ ମଇଦା ନେଇକି ସେଥିରେ ପାଣି ଦେଇ ଗୋଟେ ସ୍ଲରି ବନେଇ ଦିଆହେଲା। ମସଲା ଥଣ୍ଡା ହେଲା ପରେ ବଢ଼ିଆ ସେ ଗୋଲ ଗୋଲ ଆଉ କ୍ୟୁଟ୍ କ୍ୟୁଟ୍ ସେପ୍ ଦେଇକି ସ୍ଲରିରେ ଭଲସେ ବୁଡ଼େଇ ବ୍ରେଡ଼୍ କ୍ରମ୍ବର କୋଟିଂ ଦେଇଦେଲୁ। ପୁରା ମସଲାକୁ ୟୁଜ୍ କରି ଆଉ ଭଲସେ ସେପ୍ ଦେଇକି ଏବେ ସମୟ ଥିଲା ଆମର ଫାଇନାଲ୍ ଷ୍ଟେପ୍ର। ଗୋଟେ କଢ଼େଇରେ ତେଲ ଗରମ କରି ଭେଜ୍ ଚପ୍କୁ ଗୋଟେ ପରେ ଗୋଟେ ପକାଇ ଡିପ୍ ଫ୍ରାଏ କରାହେଲା। ଭଲସେ ଫ୍ରାଏ ହେଇଗଲା ପରେ ତେଲରୁ ଛାଣି ଗୋଟେ ପ୍ଲେଟ୍ରେ ବାହାର କରି ନିଆହେଲା। ସୋ ଫାଇନାଲି ରେଡ଼ି ହେଇଗଲା ଆମର ଭେଜିଟେବଲ୍ ଚପ୍। ଦେଖିକି ତ ଅଲରେଡ଼ି मुँह में पानी आ गया था, କିନ୍ତୁ ଭେଜ୍ ଚପ୍ ଥିଲା ଶାନଦାର। ଗୋଟେ ଛୋଟ ଖଲିରେ କିଛି ଭେଜ୍ ଚପ୍ ରଖିକି ଉପରେ କିଛି ସସ୍ ପକେଇକି ଆଉ ସାଇଡ଼୍ରେ ବନେଇକି ରଖିଥିବା ସିରକା ପିଆଜ ଆଉ ଲଙ୍କା ଦେଇକି ମୋତେ ସର୍ଭ କରିଦେଲେ ଲିଙ୍କି। ସୋ ଆମେ ତ ଭେଜ୍ ଚପ୍କୁ ବହୁତ ହି ଏନ୍ଜୟ କରିଲୁ। ଆପଣମାନଙ୍କୁ ଛଣାଛଣିରେ କ'ଣ ପସନ୍ଦ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।